ଓମିକ୍ରନ କବଳରେ 20 ଦେଶ। ତେଣୁ ବିଶ୍ୱରେ କଡ଼ାକଡ଼ି ହୋଇଛି ଟ୍ରାଭେଲ କଟକଣା। ଡିସେମ୍ବର 15ରୁ ଆମ ଦେଶରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ସେବା ମଧ୍ୟ ସ୍ଥଗିତ ରଖାଯାଇଛି। ସେପଟେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ବିଦେଶୀ ଫେରନ୍ତାଙ୍କ ତାଲିକା ମାଗିଛି ବିଏମ୍ସି। ଆଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ହେଲା, ନୂଆ ଭାରିଆଣ୍ଟ ଆସିଲେ ଆଶଙ୍କା ରୁହେ, ହେଲେ ଆମେ ଆତଙ୍କିତ ହେବା ନାହିଁ। ଆଉ ଟିକାକରଣକୁ ପ୍ରାଥମିକତା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବିଶ୍ୱରେ ବ୍ୟାପୁଛି ଭାଇରସ ଓମିକ୍ରନ। ପ୍ରାୟ 20ଟି ଦେଶରେ କାୟା ମେଲାଇଲାଣି ଭାଇରସ। ତେଣୁ ଟ୍ରାଭେଲ କଟକଣା ସହ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ନେବାକୁ କହିଲେଣି ବିଭିନ୍ନ ଦେଶ। ଭାଇରସ ବ୍ୟାପିବା ଦେଖି ଆସନ୍ତା 15 ତାରିଖରୁ ଆମ ଦେଶରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଯୋଜନା ସ୍ଥଗିତ ରଖାଯାଇଛି। ସେହିପରି ବିଦେଶୀ ଫେରନ୍ତାଙ୍କ ଉପରେ କଟକଣା ଲଗାଇଛନ୍ତି ବିଭିନ୍ନ ରାଜ୍ୟ। ସନ୍ଦିଗ୍ଧ ଦେଶରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କ ତାଲିକା ଦେବାକୁ ଏୟାରପୋର୍ଟ ଅଥରିଟିଙ୍କୁ ଚିଠି ଲେଖି ଜଣାଇଛି ବିଏମ୍ସି। ତାଲିକା ମିଳିଲେ ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ ସହଜ ହେବ ଏବଂ ବାହାର ଦେଶରୁ ଆସୁଥିବା ଲୋକ କିଭଳି କ୍ୱାରେଣ୍ଟାଇନରେ ରହିବେ ତାର ବ୍ୟବସ୍ଥା କରିହେବ ବୋଲି କୁହାଯାଇଛି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓମିକ୍ରନକୁ ନେଇ ଆମ ପାଖରେ ଠିକ୍ ତଥ୍ୟ ନାହିଁ, ତେଣୁ ଆମେ ଆତଙ୍କିତ ହେବାନି। ଯେତେବେଳେ ନୂଆ ଭାରିଆଣ୍ଟ ଆସେ ସେତେବେଳେ ସମସ୍ତଙ୍କର ଆଶଙ୍କା ରୁହେ, କିନ୍ତୁ ଏହା କେତେ ଗୁରୁତର କରୁଛି, ଏହା ସଂକ୍ରମଣ ହାର କ'ଣ, ଆମ ପାଖରେ ତଥ୍ୟ ନାହିଁ ଏବଂ ଏଯାଏ ଓମିକ୍ରନ ଭାରିଆଣ୍ଟରେ କାହାରି ମୃତ୍ୟୁ ହୋଇନଥିବା କହିଛନ୍ତି ବିଜୟ ମହାପାତ୍ର।
ଆମେ ଏୟାରପୋର୍ଟ ସହିତ କଥାବାର୍ତ୍ତା ରଖିଛୁ, ତାଙ୍କୁ ବି ରିକ୍ୱେଷ୍ଟ ଲେଟର ଦେଇଛୁ, ଯେଉଁମାନଙ୍କର କଣ୍ଟାକ୍ଟ କେଉଁ କେଉଁ ଭିଜିଟ୍ ହିଷ୍ଟ୍ରି, ମାନେ କେଉଁ କେଉଁ ରାଜ୍ୟ କ୍ରସ୍ କରି କେଉଁ କେଉଁ ଦେଶରୁ ସେମାନେ ଆସିଛନ୍ତି। କାରଣ ଆମର ଭୁବନେଶ୍ୱରକୁ ଆରାଇଭାଲରେ କୌଣସି ସେ ସସ୍ପେକ୍ଟେଡ଼ କଣ୍ଟ୍ରି ଏଠୁ କନେକ୍ଟେଡ଼ ଫ୍ଲାଇଟ୍ ନାହିଁ। ତେଣୁ ସେଇ ଫ୍ଲାଇଟ୍ ଗୁଡ଼ିକ ମଧ୍ୟରେ ଯେଉଁମାନେ ଗତାଗତ କରିଥିବେ ତାର ହିଷ୍ଟ୍ରି ଦେବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ।
ନୂଆ ଭେରିଏଣ୍ଟର ଟ୍ରାନ୍ସମିସିବିଲିଟି କ'ଣ, ତାର ସିଭିଅରିଟି କେମିତି କରୁଛି, ମର୍ବିଡ଼ିଟି କେତେ ବଢ଼ଉଛି, ମୋର୍ଟାଲିଟି କେତେ ବଢ଼ଉଛି, ସେ ବିଷୟରେ ଆଶଙ୍କାଟା ରୁହେ। ଯେହେତୁ ଗୋଟେ ନୂଆ ଭେରିଏଣ୍ଟ ଆସିଲା, ଯେମିତି ଯେତେବେଳେ ଡେଲ୍ଟା ଆସିଥିଲା ଆମେ ଏଇଟା ଚିନ୍ତା କରୁଥିଲେ, କିନ୍ତୁ ଆମମାନଙ୍କ ପାଖରେ ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି ତଥ୍ୟ ନାହିଁ ଯେ ଆମେ ଆକୁ କହିପାରିବା ଯେ ଟ୍ରାନ୍ସମିସିବିଲିଟି ଅଧିକା ହେବ, ସିଭିଅରିଟି ବେଶୀ କରିବ, ଏଇସବୁ ଜିନିଷ।
ସେପଟେ ଟିକାକରଣକୁ ପ୍ରାଥମିକତା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଟିକା ସହ ମାସ୍କ ପରିଧାନ, ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଫୋକସ୍ କରିବା ଉଚିତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ମାନି ଚାଲିଲେ ଆମେ ବିପଦକୁ ମୁକାବିଲା କରିପାରିବା। ଯେହେତୁ ଓମିକ୍ରନ ୟୁରୋପ ଦେଶଗୁଡ଼ିକରେ କାୟା ମେଲାଇଛି, ତାକୁ ନେଇ ଆମେ ଭୟଭୀତ ହେବା ପରିବର୍ତ୍ତେ କିଭଳି ମୁକାବିଲା କରିବା ସେ ଦିଗରେ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ।
SMS formula, social distance maintain କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ତ ଯେକୌଣସି ମ୍ୟୁଟେସନ୍ ଆସିଲେ ବି ଆମେ ତାକୁ ନିହାତି ଭଲ ଭାବେ ଲଢ଼ିପାରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭ୍ୟାକ୍ସିନ୍ ନେବା। ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି ସେମାନେ ଶୀଘ୍ର ନେଇଯାଆନ୍ତୁ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ବାକି ଅଛି ସେମାନେ ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଏବଂ ସମୟ ଆସିଛି କେମିତି ବୁଷ୍ଟର ଡୋଜ୍ କିମ୍ବା ଥାର୍ଡ ଡୋଜ୍ ଦିଆଯିବ ତା ନେଇ ଆଲୋଚନା କରିବା ନିହାତି ଆବଶ୍ୟକ।
ଗାଇଡଲାଇନ୍ ଅନୁସାରେ ଯେଉଁମାନେ ଓମିକ୍ରନ ସଂକ୍ରମିତ ଦେଶରୁ ଆସୁଛନ୍ତି ସେମାନଙ୍କ ଆରଟିପିସିଆର ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 7 ଦିନ ଆଇସୋଲେସନରେ ରହିବେ, ତାପରେ ତାଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିବ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ଓ ତ୍ୱରିତ ଚିକିତ୍ସା କରାଯିବ। ଭୁବନେଶ୍ୱରରୁ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।